କରୁଛୁ? ଆସ, ଆସ କହୁଛି, ଆସ। ଦିବ୍ୟ ପୁରାପୁରି ଠିକ ଅଛି, ମଧୁପୁରରେ ସେ ବେଶ ଖୁସିରେ ଅଛି, ତାର କିଛି ଆକ୍ସିଡେଣ୍ଟ ହେଇନି। ଏ କଥା ତାପସ ମତେ ନିଜେ ଫୋନରେ କହିଲେ। ତୋ ଦେଇ ଶାଗ ବି ସିଝିବନି ବିକି। ମୋ ପ୍ଲାନକୁ ତୁ ପୁରା ବର୍ବାଦ କରିଦେଲୁ, ବର୍ବାଦ।
ଆରେ, ମୁଁ ତ ନିଜେ ସେ ଗାଡ଼ିର ବ୍ରେକ୍ ଫେଲ୍ କରେଇଥିଲି, ଯୋଉଠି ସ୍ୱୟଂ ଭଗବାନ ଥିଲେ ବି ବଞ୍ଚି ପାରିନଥାନ୍ତେ। ତାହେଲେ ସେ ଦିବ୍ୟକୁ ସେଠୁ କିଏ ବଞ୍ଚେଇଲା? କିଏ? କିଏ?
ଆଉ ଟିକେ।
ନାଇଁ ମା, ମୋ ପେଟ ପୁରିଗଲା, ମୁଁ ଆଉ ଖାଇପାରିବିନି। ନା ମା।
ଆରେ ନେ, ଆଉ ଟିକେ ଖା।
ନା ମା। ମା, ମୁଁ ଏସବୁ ଜେଜେଙ୍କ ପାଇଁ ନେଇଯାଉଛି। ସିଏ ବି କେତେ ଦିନ ହେଲାଣି ଭଲ ଖାଇବା ଖାଇନାହାନ୍ତି। ମୁଁ ଏବେ ଯାଉଛି ମା, ମୋତେ ବହୁତ ଦୂରକୁ ଯିବାକୁ ହବ। ଜେଜେଙ୍କୁ କିଛି ନ କହି ପଳେଇ ଆସିଛି, ସିଏ ମୋ ପାଇଁ ଅପେକ୍ଷା କରି ବ୍ୟସ୍ତ ହେଉଥିବେ।
ତୁ ଦେଖିକି ଯିବୁ ରେ ମା। ରହ, ମୁଁ କବାଟଟା ଫିଟେଇ ଦଉଛି। ହେ ମା ଦକ୍ଷିଣକାଳୀ, ଏ ହୋଲିରେ ଆଜି ମୁଁ ତୋତେ କିଛି ମାଗିବିନି ମା, ଖାଲି ମୋ ଝିଅ ଜୀବନରେ ଟିକେ ଖୁସି ଆଣିଦେ, ତାକୁ ଭଲରେ ରଖ।
ଆଜି ମୋତେ ଯେମିତି ହେଲେ ବି ଦୃଷ୍ଟି ସହ ଦେଖା କରିବାକୁ ପଡ଼ିବ। ମୁଁ କୁସୁମପୁର ଯିବି। ମୋ ପୁଅର ଜୀବନ ସେ ବଞ୍ଚେଇଛି, ଏତେ ବଡ଼ ଉପକାର ସେ ମୋ ଉପରେ କରିଛି, ତାକୁ ଧନ୍ୟବାଦ ନ ଜଣେଇ ମୁଁ ଫେରିପାରିବିନି। ସେ ଯେଉଁଠି ଥାଉ ନା କାହିଁକି, ଆଜି ମୁଁ ଯେମିତି ହେଲେ ଦୃଷ୍ଟି ସହ ଦେଖା କରିବି।
ଏବେ ଗାଁ ଲୋକମାନେ ମୋତେ ଦେଖୁନାହାନ୍ତି ତ? ମୋତେ ଯଦି ସେମାନେ ଦେଖିନିଅନ୍ତି ତାହେଲେ ମଦନ ମଉସାଙ୍କ କାନକୁ କଥା ଯିବ, ଆଉ ତାପରେ ମଦନ ମଉସା ମାକୁ ବହୁତ କଥା ଶୁଣେଇବେ। ମୋତେ ଏବେ ଯେତେ ଜଲ୍ଦି ସମ୍ଭବ ଏଇ ଗାଁ ବାହାରକୁ ଚାଲିଯିବାକୁ ହବ।
ଆରେ ମା, ତୋର କ'ଣ ହେଲା? ତୋ ଦେହରେ ଗାଡ଼ି ଆସି ଧକ୍କା ଦେଇଦେଲା ନା? ମୋର ଭୁଲ ହେଇଗଲା ମା, ମୁଁ କ'ଣ କରିବି? ମୋର ତ ମୁଣ୍ଡ କାମ କରୁନି, ମୁଁ ଗାଡ଼ିକି ସମ୍ଭାଳି ପାରିଲିନି, ଗାଡ଼ି ଆସି ତୋ ଦେହରେ ବାଡ଼େଇ ହେଇଗଲା। ଠିକ୍ ଅଛି, ଏ ପାଖରେ ଗୋଟିଏ ମେଡ଼ିକାଲ ଅଛି କହିଲୁ, ମୁଁ ତୋତେ ନେଇକି ଯିବି, ଚାଲ ମା।
ଆପଣ ଚିନ୍ତା କରନ୍ତୁନି ଆଜ୍ଞା, ମୋର କିଛି ବି ହେଇନି। ମୋ ଦେହରେ ଆପଣଙ୍କ ଗାଡ଼ି ଧକ୍କା ହେଇନି।
ନାଇଁ ରେ ମା, ତୁ ଜାଣିପାରିନୁ, ଆକ୍ସିଡେଣ୍ଟ ହେଲା ବେଳେ କିଛି ଜଣା ପଡ଼େନି। ଚାଲ ମା, ମୁଁ ତୋତେ ମେଡ଼ିକାଲ ନେଇକି ଯିବି, ଚାଲ ମା।
ଆପଣ ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ମୋ ଦେହରେ ଗାଡ଼ି ଧକ୍କା ହେଇନି। ସେମିତି ଦେଖିବାକୁ ଗଲେ ଭୁଲ ତ ମୋର ଥିଲା। ମୁଁ ଆସିଲା ବେଳେ ବାରମ୍ବାର ପଛକୁ ବୁଲିକି ଚାହୁଁଥିଲି। ବେଳା ଭଲ ଆପଣ ଠିକ୍ ସମୟରେ ଗାଡ଼ି ଅଟକେଇ ଦେଲେ। ମୋ ପାଇଁ ଆପଣଙ୍କୁ ଏତେ ଅସୁବିଧା ହେଲା, ମୋତେ କ୍ଷମା କରିଦିଅନ୍ତୁ।
କ'ଣ କରିବି, ମୁଁ ପ୍ରଥମ ଥର ପାଇଁ ଗାଁକୁ ଆସିଛି, ଗାଁରୁ ବାହାରିବା ରାସ୍ତାଟା ପାଉନଥିଲି।
ଆରେ ଏଇ କଥା ମୋତେ ଆପଣ ଆଗରୁ କହିଥାନ୍ତେ ନା। ହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଏବେ ରାସ୍ତା ଦେଖେଇଦେବି। ଏବେ ଆପଣ କୁଆଡ଼େ ଯିବେ କୁହନ୍ତୁ?
ଆରେ ମା, ତୁ ମୋତେ କୁସୁମପୁର ଯିବାକୁ ରାସ୍ତା ବତେଇଦେବୁ?
ଆପଣ ଏବେ କୁସୁମପୁର ଯିବେ? ତାହେଲେ ତ ମା ଦକ୍ଷିଣକାଳୀ ଆପଣଙ୍କୁ ଠିକ୍ ପିଲା ସହ ଭେଟ କରେଇଛନ୍ତି। ମୁଁ ବି ଏବେ କୁସୁମପୁର ଯାଉଛି, ଆସନ୍ତୁ ମୁଁ ଆପଣଙ୍କୁ କୁସୁମପୁର ଯାଇ ଛାଡ଼ିଦେବି।
ଏ ମା, ଆରେ ଶୁଣ ଶୁଣ, ତୁ କ'ଣ ଚାଲି ଚାଲି ଯିବୁ ନା କ'ଣ? ଚାଲ ମୋ ଗାଡ଼ିରେ ବସ୍, ଆମେ ସାଙ୍ଗ ହେଇକିରି କୁସୁମପୁର ଯିବା।
ଠିକ୍ କଥା ତ, ମୁଁ କ'ଣ ଚାଲି ଚାଲି ଆପଣଙ୍କ ଗାଡ଼ି ସହ ଯାଇପାରିବି? ଓହୋ, ଏ କଥା ମୋ ମୁଣ୍ଡକୁ ପଶିଲାନି କେମିତି ଯେ। ଚାଲନ୍ତୁ।
ଠିକ୍ ଅଛି ମା, ଚାଲ ଚାଲ ମା, ଚାଲ ଚାଲ, ଆ। ବସ୍, ଆରାମ ଆରାମରେ ବସ୍, ତୁ ଆରାମରେ ବସ୍, ତୋର କିଛି ବି ଅସୁବିଧା ହେବନି। ବସ୍ ମା। ହଁ।
ଆଚ୍ଛା, ଆପଣ ଏବେ କୁସୁମପୁରରେ କେଉଁ ଜାଗାକୁ ଯିବେ?
ମୁଁ ସେଠିକି ଏଠି ଦୃଷ୍ଟି ବୋଲି ଗୋଟେ ଝିଅ ରହୁଛି କି? ଶୁଣିଲେ ଆଜ୍ଞା, ଆପଣ କହିପାରିବେ ଆପଣ ଗାଁ ଝିଅ ଦୃଷ୍ଟି କେଉଁଠି ରହୁଛି?
ଏ କ'ଣ କଲେ ଆପଣ? ଆଜି ଭଲ ଦିନଟାରେ ଆପଣ ସେ ଅଲେଖିଣୀର ନାଁଟାକୁ ଧରି ପକାଇଲେ। ଗଲା, ଆଜି ଦିନଟା ପୁରା ମାରା ହେଇଗଲା। ସେ ଆଜ୍ଞା କୋଉଠି ଅଛି କି ମରିଛି ସେ କଥା ଆଜ୍ଞା ଆମେ ଜାଣିନୁ। ସେ ପୋଡ଼ା ମୁହିଁର ନାଁ ତୁଣ୍ଡରେ ଧରିବା ହିଁ ପାପ। ଚାଲ ଚାଲ ଚାଲ।
ଗାଁ ଭିତରେ କିଏ ବି ଦୃଷ୍ଟି ବିଷୟରେ ଶୁଣିଲା, ଖରାପ କରି କହିଲା, ମୋତେ ମୁହଁ ବୁଲେଇ ଚାଲିଗଲା। ଆଉ ଏବେ ଏ ଝିଅ ବି ଯଦି ଦୃଷ୍ଟି ନା ଶୁଣିଲା ପରେ ମୋ ଗାଡ଼ିରୁ ଓହ୍ଲେଇ ଚାଲିଯିବ, ତାହେଲେ ତ ମୁଁ ବହୁତ ଅସୁବିଧାରେ ପଡ଼ିଯିବି। କୁସୁମପୁର ଯିବା ପାଇଁ ମୁଁ ରାସ୍ତା ପାଇବିନି।
କ'ଣ ହେଲା ଆଜ୍ଞା, ଆପଣ କିଛି କହିଲେନି ଯେ?
ମୁଁ କୁସୁମପୁର ଜଣଙ୍କ ପାଖକୁ ଯାଉଛି। ମୁଁ ଆଗ ତତେ ତୋ ଘରେ ଛାଡ଼ିଦେବି, ତାପରେ ତାଙ୍କୁ ଦେଖା କରିବାକୁ ଯିବି।
ସେଇଠି ମୋର ଘର ନାହିଁ, ମୁଁ ମନ୍ଦିରରେ ରୁହେ, ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଆପଣ ଯଦି ଚାହାନ୍ତି ତାହେଲେ ଆପଣ ବି ମାଙ୍କ ଦର୍ଶନ କରିକି ଯାଇପାରିବେ। ମାଙ୍କ ଆଶୀର୍ବାଦ ମିଳିଲେ ଆପଣଙ୍କ ମନସ୍କାମନା ବି ପୁରା ହେଇଯିବ।
ଏବେ ମୋର ତ କେବଳ ଗୋଟିଏ ହିଁ ମନସ୍କାମନା, ମୋ ପୁଅ କେମିତି ଜଲ୍ଦି ଭଲ ହେଇଯିବ। ମାଙ୍କ ପାଖରେ ମୁଁ କେବଳ ଏତିକି ପ୍ରାର୍ଥନା କରିବି। ଠିକ୍ ଅଛି ମା, ଚାଲ ମୁଁ ବି ତୋ ସାଙ୍ଗରେ ମନ୍ଦିରକୁ ଯିବି, ମାଙ୍କ ଦର୍ଶନ କରିକିରି ଆସିବି।
ଅପା, ଅପା, ମୋ କଥା ଶୁଣ।
Mummy, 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 mummy,
ଅପା, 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 ମମି, ଅପା, ଅପା, ମୋ କଥା ଶୁଣ।
mummy, mummy.
ଅପା, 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 ପ୍ଲିଜ କବାଟଟା ଖୋଲ। ଅପା, ଅପା, ମମି, ମମି, ଏମିତି ରାଗିଲେ କଣ ହବ ଯେ? ଆରେ ଡୋରଟା ଖୋଲ। ମମି, କବାଟ ଖୋଲ। ଆରେ ମମି, ଅପା, କବାଟଟା ଖୋଲ। ମମି, କବାଟ ଖୋଲ। ମମି, ଅପା, କବାଟଟା ଖୋଲ ପ୍ଲିଜ। ମମି, ବାହାରକୁ ଆସ। ମମି, ମମି, ଅପା, କବାଟଟା ଖୋଲ।
ହେଇଠି ଶୁଣୁଛ, ମମି ଏବେ ଏମିତି ରାଗିଛନ୍ତି କାହିଁକି? ମୁଁ ତାଙ୍କ ଉପରେ ଟିକେ ବେଶୀ ରଙ୍ଗ ପକେଇଦେଲି ସେଥିପାଇଁ ନା? ମମି ଏମିତି ରାଗିଲେ ନା ମତେ ଜମା ବି ଭଲ ଲାଗେନି। ମୁଁ ତାଙ୍କୁ ଏ କଥା ପଚାରିବି।
ଓହୋ ସୁନନ୍ଦା, ଚୁପ୍ କର, ଯା ଏଠୁ। ଅପା, ଅପା, କବାଟ ଖୋଲ। ମମି, ଡୋର ଖୋଲ। ମମି, ମମି, ବାହାରକୁ ଆସ। ଅପା, କବାଟ ଖୋଲ। ଅପା। ଆରେ ମମି, ଏମିତି ରାଗିଲେ କଣ ହବ କହିଲ? ମମି, କବାଟ ଖୋଲ କହୁଛି ମମି।
ଏବେ ମୁଁ ବୁଝିପାରିଲି, ମୁଁ ମମିଙ୍କ ଉପରେ ଟିକେ ବେଶୀ ରଙ୍ଗ ପକେଇଦେଲି ତ ସେଥିପାଇଁ ମମି ରାଗିଛନ୍ତି। ମୋ ମୁହଁ ନ ଚାହିଁବା ପାଇଁ ସେ କବାଟ ବି ବନ୍ଦ କରିଦେଇଛନ୍ତି। କିନ୍ତୁ ଘର ଭିତରେ ଯଦି ସେ କିଛି ଏପଟ ସେପଟ କାମ କରିଦିଅନ୍ତି ତାହେଲେ? ନାଇଁ ନାଇଁ, ମୋ ପାଇଁ ମମି ଏମିତି କରିପାରିବେନି। ମୁଁ ମମିକୁ ବଞ୍ଚେଇବି, ଯେମିତି ହେଲେ ବି ମୁଁ ବଞ୍ଚେଇବି। ମୁଁ ଏ କବାଟ ଭାଙ୍ଗିଦେବି। ହଁ, ମୁଁ ଭାଙ୍ଗିଦେବି, ମୁଁ ତାଙ୍କୁ ବଞ୍ଚେଇବି।
ଅପା, ଅପା, କବାଟ ଖୋଲ।
Mummy,
ଚାଲି ଯା ବିକି, ତୁ ଚାଲି ଯା ଏଠୁ। ମୁଁ ତ ମୁହଁ ବି ଦେଖିବାକୁ ଚାହେଁନି। ଯଦି ଭୁଲରେ ବି ତୁ ଏ ରୁମକୁ ଆସିବାକୁ ଚେଷ୍ଟା ବି କରିଛୁ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଯା ଏଠୁ ତୁ।
ମମି, ମମି, ପ୍ଲିଜ ଡୋର ଖୋଲ। ମମି, ବାହାରକୁ ଆସ ମମି।
ଯା କହୁଛି, ଯାଉଛୁ ନା ନାହିଁ? ଯା ଏଠୁ, ଯା, ଯା ବିକି।
ଆରେ ଡୋର ଖୋଲ। ଅପା, ପ୍ଲିଜ କବାଟ ଖୋଲ।
ବିକି, ତୁ ଚାଲି ଯା।
ଏବେ ଆପଣ ମାଙ୍କୁ ପ୍ରଣାମ କରନ୍ତୁ। ମୁଁ ଯାଇକି ଦେଖିକି ଆସେ ଜେଜେ କୋଉଠି ଅଛନ୍ତି। ଜେଜେ, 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 ଜେଜେ।
ମା, ଦିବ୍ୟ ଯଦି ସବୁବେଳେ ସଂଯୁକ୍ତାଙ୍କ ମିଛ ସ୍ନେହରେ ଅନ୍ଧ ହିଁ ରହିବ, ତାହେଲେ କ'ଣ ପ୍ରକୃତ ସତ ସେ ଦେଖିପାରିବ? ସେ କ'ଣ ସଂଯୁକ୍ତାଙ୍କ ଉଦ୍ଦେଶ୍ୟ ସ୍ୱୀକାର କରିପାରିବ? ସେ କ'ଣ ଜାଣିପାରିବ ଯେ ଯାହାକୁ ସେ ମା ମା ବୋଲି ଭାବୁଛି, ସେଇ ମା ତା ବିଶ୍ୱାସରେ ବିଷ ମିଶାଉଛନ୍ତି? ତୁ କିଛି ଗୋଟେ ବାଟ ବାହାର କର ମା, ମୋ ଦିବ୍ୟକୁ ତୁ ସୁରକ୍ଷା ଦେ। ସେ କେମିତି ସଂଯୁକ୍ତାଙ୍କ ଠାରୁ ଦୂରେଇକି ରହିବ, ତୁ ବାଟ ଦେଖେଇ ଦେ ମା। ତୁ ମୋ ଦିବ୍ୟକୁ ରକ୍ଷା କର ମା, ମୋ ଦିବ୍ୟକୁ ତୁ ରକ୍ଷା କର।
କିଏ ଆପଣ? ଆପଣଙ୍କ ପୁଅର କ'ଣ ହେଇଛି?
ସୁନନ୍ଦା, କ'ଣ ଖୋଜୁଛୁ ତୁ?
ମତେ ଗୋଟେ ଭାରି ଜିନିଷ ଦରକାର ଖୁଡ଼ି, ଯୋଉଥିରେ ଥରେ ମାରିଲେ ଗୋଟେ କବାଟ ଭାଙ୍ଗିଯିବ।
କ'ଣ କହିଲୁ? ଭାରି ଜିନିଷ କବାଟ ଭାଙ୍ଗିଯିବ? ସୁନନ୍ଦା, ତୁ କୋଉ ରୁମ୍ର କବାଟ ଭାଙ୍ଗିବୁ?
ମମିଙ୍କ ରୁମ୍ କବାଟ।
କାହିଁକି ସୁନନ୍ଦା?
କଥା କ'ଣ କି ଖୁଡ଼ି, ଆମେ ସମସ୍ତେ ହୋଲି ଖେଳୁଥିଲୁ। ହଠାତ୍ ମମି ରାଗିଯାଇ ମାମୁଙ୍କ କଲର ଧରି କ'ଣ କେଜାଣି କହିଲେ, ମୁଁ କିଛି ଶୁଣିପାରିଲିନି। ତାପରେ ତ ମମି ନିଜକୁ ଗୋଟେ ରୁମ୍ ଭିତରେ ବନ୍ଦ କରି ରଖିଛନ୍ତି। ମତେ ତ ଡର ଲାଗୁଛି ମମି କାଳେ ସେ ରୁମ୍ ଭିତରେ ଆତ୍ମହତ୍ୟା କରିଦେବେ। ସେଇଥିପାଇଁ ମୁଁ ତମ ରୁମ୍ରୁ ଭାରି ଜିନିଷ ଖୋଜୁଛି, ହେଲେ ତମ ରୁମ୍ରେ ତ କିଛି ବି ମିଳୁନି।
ଅପା ଆଜି ବିକିର କଲର ଧରି ନେଇଥିଲେ, କିନ୍ତୁ କାହିଁକି? ବିକି ଆଜି ଏମିତି କ'ଣ କଲା କି?
ସେ କଥା ପଚାରନ୍ତୁନି ଆଜ୍ଞା। କାଲି ମୋ ପୁଅ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ଏ ଗାଁକୁ ଆସିଥିବା ଗୋଟେ ଝିଅ ଦୃଷ୍ଟି, ଯିଏକି ମୋ ପୁଅର ଜୀବନ ବଞ୍ଚେଇଛି। କାଲି ସେ ଝିଅ ଦେବଦୂତ ସାଜି ମୋ ପୁଅକୁ ଆସି ବଞ୍ଚେଇଲା, ଆଉ ସେ ତାକୁ ନେଇ ଡାକ୍ତରଖାନା ଯାଇଥିଲା। ସେଇଥିପାଇଁ ତାକୁ ଖୋଜି ଖୋଜି ଏ ଗାଁକୁ ମୁଁ ଆସିଛି। ତାକୁ ଦେଖା କରି ତାକୁ ଟିକେ ଧନ୍ୟବାଦ ଜଣେଇବି।
ଆପଣ କୁସୁମପୁରରେ କାହାକୁ ଖୋଜିବାକୁ ଆସିଛନ୍ତି?
ଆରେ ମା, ତୁ କ'ଣ ସେ ଝିଅକୁ ଜାଣିଛୁ?
ଆପଣ ଦୃଷ୍ଟିକି ଖୋଜି ଖୋଜି ଏଠିକି ଆସିଛନ୍ତି। ସିଏ ପରା ଆପଣଙ୍କୁ ନିଜେ ଏଠିକି ନେଇକି ଆସିଛି। ଆପଣଙ୍କ ଗାଡ଼ିରେ ସିଏ ବସିକି ଆସୁଥିବା ମୁଁ ଦେଖିଛି। ମାଲୋ, ଅଦ୍ଭୁତ ଲୀଳା ତ। ଠିକଣା ନିଜେ ବାଟେଇକି ବାଟ ଦେଖେଇକିରି ଆଣୁଛି।
କେବଳ ମତେ ଧନ୍ୟବାଦ ଜଣେଇବେ ବୋଲି ଆପଣ ଏତେ ବାଟରୁ ଆସିଛନ୍ତି? ଆପଣଙ୍କୁ କ'ଣ ଲାଗିଲାନି ସେ ମୁଁ ଅଲକ୍ଷଣୀଟା ବୋଲି? କାଲି ମୁଁ ଆପଣଙ୍କ ପୁଅଙ୍କ ଗାଡ଼ି ସାମ୍ନାକୁ ଆସିଗଲି ବୋଲି ତାଙ୍କର ଗାଡ଼ି ଧକ୍କା ହେଇଗଲା।
ନାଇଁ ରେ ମା, ତୁ ମୋ ପୁଅର ଗାଡ଼ି ସାମ୍ନାକୁ ଆସିଲୁ ବୋଲି ମୋ ପୁଅ ବଞ୍ଚିଗଲା। ଯୋଉ ଝିଅ ମୋ ପୁଅର ଜୀବନ ବଞ୍ଚେଇଛି ତାକୁ ମୁଁ ଭୁଲ ଭାବିପାରିବି କେମିତି? ତାକୁ ମୁଁ ଅଲକ୍ଷଣୀ କେମିତି କହିପାରିବି? ଆରେ ମା, ସିଏ ମୋ ପୁଅକୁ ମୋତେ ଫେରେଇ ଦେଇଛି, ସିଏ ତ ମୋ ପାଇଁ ଠାକୁରାଣୀ।
ଜୀବନ ଯାଉଛି ବୁଢ଼ୀ ପହରି।
ଜେଜେ, ମୁଁ
ଇଏ ବାବୁଙ୍କ କଥା ତୋର ବିଶ୍ୱାସ ହଉନି, ଏଇଆ ନା? ଆଲୋ ମା, କିଛି ଲୋକଙ୍କ ଭିତରେ ଅନ୍ୟକୁ ବୁଝିପାରିବାର ଶକ୍ତି ଥାଏ। ସେମାନେ ତୋତେ ବୁଝିପାରନ୍ତି, ତୋ ଭିତରେ ଥିବା ଭଲ ଗୁଣକୁ ଦେଖିପାରନ୍ତି, ତୋତେ ପ୍ରଶଂସା କରିପାରନ୍ତି।
ଦୃଷ୍ଟି ମୋତେ ବାଟ ଦେଖେଇ ମାଙ୍କ ମନ୍ଦିର ପାଖକୁ ନେଇ ଆସିଛି। ଆପଣ ଠିକ କଥା କହିଛନ୍ତି ପୁରୋହିତେ, ଏସବୁ ହେଉଛି ମାଙ୍କ ଲୀଳା।